ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଥିବ ଆଉ ମୁଇଁ ଭଲ ଅଛି। ତମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜର 17 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ guys, after a long time ବାଦ, ମାନେ ବହୁତ ଦିନର ବାଦ ଏଇଟା ମର୍ଣ୍ଣିଂରେ ତାର ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛେ। ଅଲଗା ଦିନେ ବି ବ୍ଲଗ୍ ସକାଳୁ ଏକା ଷ୍ଟାର୍ଟ କରୁଥିଲି ନାଇଁ, ବାକି 10, 10:30 ୟା 8 ବଜେ ଏନ୍ତା ଷ୍ଟାର୍ଟ ହଉଥିଲା, ଟିକେ ଲେଟ୍ ହେଇଯାଉଥିଲା କି କେବେ କେବେ ତାର ମାନେ ଆଫ୍ଟରନୁନ୍ରେ ବି ଷ୍ଟାର୍ଟ ହଉଥିଲା। ବାକି ଆଜିକା ପୁରା ସକାଳର 6:30 ବଜେନୁ ବ୍ଲଗ୍ ଷ୍ଟାର୍ଟ ହେଲାନ ହେଲା। ତ ଚାଲ ଆଜି ଆଉ ଗୋଟେ ନୂଆ ଦିନକେ ତାର ମାନେ ଫୁଲ୍ଲି ଏନ୍ଜୟ କର୍ମା ହେଲା। କାଣା କାଣା ହଉଛେ ଦେଖମା, କାଣା କାଣା ତାର ମାନେ ମିରାକେଲ୍ ହଉଛେ କି ସରପ୍ରାଇଜ୍ ହଉଛେ କି କାଣା କାଣା କହୁଛନ୍, କିନ୍ତୁ ଯାହା ବି ହଉଛେ ହେଲା, ଆଜିର ଦିନେ ଯାହା ବି ହଉଛେ ଏନ୍ଜୟ କର୍ମା ହେଲା। ଦୁଃଖ ଆସୁ କି ସୁଖ ଆସୁ, ପୁରା ଫୁଲ୍ଲି ଏନ୍ଜୟ କର୍ମା ନାଇଁ? କାଁ ବୋଲଛୁ ମଲ୍ଲିକା? ଆଉ ମଲ୍ଲିକା ଦିନ ତ ସାଇକେଲ ନା ଶିଖବାର ଦେଲୁ, କାଣା କହିଲ ଅଛି?
ଆଜି କାହାର ମ୍ୟାଚ୍ ଅଛି ଜାନିଛ?
କାଟା ଅଛି?
RCB versus Punjab.
ଆଉ ମୁଇଁ କ୍ରିକେଟ ଫ୍ରିକେଟ ନାଇଁ ଦେଖବାର୍ ରେ ଭାଇ, କାମ ଧାମରେ ବ୍ୟସ୍ତ ଇହାଦେ।
ଆଜି ରାତି ଦେଖମା, ଗୋଟେ ଭଲ ଲାଗବା।
ସତେ ଦୁଇ ଜଣ ସାଙ୍ଗେ ଦେଖମା।
8 ବାଜିଲାନ।
8 କିନୁ ବାଜିବ, 8:30 ହେଲାନ ଆରୁ।
7 ବାଜିଲାନ, ଆସ ଜଲ୍ଦି ଜଲ୍ଦି କର୍ମା, ଜଲ୍ଦି ଜଲ୍ଦି କାଁ ବରାଦେ ଯିମା।
ଠିକ୍ ଅଛି, ଠିକ୍ ଅଛି। ସୋ ଆଜ୍ଞା, ଫାଇନାଲି କଲ୍ ବି ଆସିଗଲା, କାମ କରି ଯିବାର ହେବା ହୋ, ମାନେ 7:30 ହେଇଗଲାନ ବୋଲ ତ। ତ ଯାଏସୁ, କାମ କରବାର ତ ନାଇଁ ଗଲେ ନାଇଁ ଚଲେ, ବୁଝିଲ କେଁ? ନହେଲେ ଭୁକେ ମରବାର ହେବା ପୁରା ହେନ୍ତା ସ୍ଥିତି। ଜାଣା ବି କହ, ସକାଳୁ ସକାଳୁ କାମ କରି ଆଇଲେ ଗୋଟେ ମାନେ କଦରା କଦରା ଲାଗ୍ସି ପୁରା। ତ ଫିର୍ ଟିକେ କାମ କଲେ ଯାଇକରି ଭଲ୍ ଲାଗ୍ସି। ବାକି କାମ ଷ୍ଟାର୍ଟ କରୁଛୁ। ଆମର ମାଲିକ ଘର କହିବାର ହିସାବେ ନା ହୋ ମାଲିକ, ନା ସତ କଥା କେଁ? ତ ଇହାଦେ ଆସିନି ଆର୍ ବସିନି ଏଇଟା ହେଲା, ଏକଲା ଆସିଛେ ବୋଲ ତ। ତାପରେ ଚେରୁ ଭାଇ ଆସବା, ଚେରୁ ଭାଇ ତାପରେ ପିନୁ ଆସବା, ଦୁଇ ଜଣ ଆସବେ ନା ଲାଗୁଛି, ସମସ୍ତେ ସାଙ୍ଗରେ କାମ କରମୁ। ତ ଆସୁନ୍ ସେମାନେ, ତାପରେ କାମ ଷ୍ଟାର୍ଟ ହବା। ଆଉ ଆଜିର କାମ ବୋଲେ ଇଟା ଜୁଡ଼ାବାର କାମ ରେ ଭାଇ, ଇଟା ଜୁଡ଼ବାର କାମ। ବସୁମତୀ ଘର ଦେଖ, ନୂଆ ନୂଆ କାଣା ବାଛୁରୀ ମାନେ ପାଇ କରି ପାରସୁ ବସୁମତୀ? ପାଇ କରି ପାରସୁ କେଁ? କାହାକେ ତତେ ଭଲ ଲାଗ୍ସି କହ ତ?
ବୋଲେ ଲାଲିଆଟା କି ଭଲ।
କେନ୍ଟା କି?
ହେ।
ଆ ତ ପାଇଟେ କରବ।
ଗୁଡ଼ ମାରି ଦେଲେ ଗଲା କେନ?
ତୁଇ ଖାଇବାର ପିଇବାକେ ଦଉଥିବୁ ବୋଲେ କାଏଁ ଯେ ଗୁଡ଼ ମାରବା? ପିଟସୁ ବୋଲେ କେନ ଗୁଡ଼ ମାରବା? ପିଟସୁ କେ?
ଦାନା।
ହଁ, ହେସୁ। ରିସ୍ମି ହେସୁ କେ?
ନା।
ରିସ୍ମି ହେସୁ?
କଥା କହ।
ଧର ବଲ ଧର।
ବୋଲା ହୋ ବୁଆ।
ଇ ବାବା, ମୋର ମୋବାଇଲ ବି ଡେଗିଦେଲା। ତ ଆଜ୍ଞା, ଏବେ ହେଇଗଲା ଖାଇ ଛୁଟି ଆଉ ସକାଳୁ 10:30 ବଜେ ତକ ଏଇଟା କାମ କଲୁ ହୋ। ଆଉ କାମ ଆଜିର କାଣା ହେଇଛେ ବୋଲେ ଦେଖ, ଇଟା ଗୋଟେ ଦିବାର ଜୁଡ଼ଲୁ ଆଉ ସେଟା ଗୋଟେ ଦିବାର ଜୁଡ଼ଲୁ ବୋଲେ ତ। ଆଉ ଇହାଦେ ଆଇଲେ 12 ବଜେ ତକ ଇ ଦୁଇଟା ମାନେ ଖତମ ହେଇଯିବା ଏନ୍ତା ଲାଗୁଛେ। ତ ଫାର୍ଷ୍ଟ ଯାଏସି ଭାଇ, ଖାନା ପିନା କରିରେ ଆମେ ଆଜି ସକାଳୁ ତାର ମାନେ କିଛି ନାଇଁ ଖାଇବା, ତାହେଲେ ଚା ବି ନାଇଁ ପିଇ, ତାର ମାନେ ମୋତେ ଚା ପିଇବାଲେ ଭଲ ଲାଗେ ତ, ସେଥିର୍ଲାଗି କିଛି ନାଇଁ ଖାଇ। ତ ଯାଏସି, ବହୁତ ଭୋକ କଲାନ ହେଲା, ଖାନା ପିନା କରିକି ଫେର୍ କାମ ଷ୍ଟାର୍ଟ କର୍ମା। କମ୍ପ୍ୟୁଟର କ୍ଲାସ୍ ଯାଇଥିଲୁ ଆଜି? କାଣା ପଢ଼ାଲେ? କାଣା ଲେଖିଲୁ? ଟାଇପିଂ ଫାଇପିଂ କିଛି ନାଇଁ ଶିଖାବାର କେଁ? ଚଲେଇ ଜାଣିଲୁ ନା ନାଇଁ କମ୍ପ୍ୟୁଟର? ଜାଣିଲୁ ନା ନାଇଁ ଚଲେଇ? ମଜା ଲାଗୁଛେ ନା? ହୁଁ। କାଣା କାଣା ଶିଖିଲୁ ନା କହ ତ ଟିକେ। କାଣା ହାତ ଚିଆଇ ଆସି ଦେଖୁଛ, ଘରେ କାମ ଦାମ କରୁଥିବୁ ବୋଲେ ହାତ ଚିଆତା କେଁ? ଟାଇପିଂ କରୁଛି ଆମର ସସ୍ମିତା ଯେ କମ୍ପ୍ୟୁଟର କ୍ଲାସ୍ ନ, ତାର ଆଙ୍ଗୁଠି ଚିଆଇ ଯାଉଛି। କାଣା କଲ ଅଛି ରେ ପୁଅ ବୋଲେ, ଯେନ୍ ମାନେ ଘଣ୍ଟା ଘଣ୍ଟା ଯେନ୍ କାମ କରୁଛନ୍, ଯେନ୍ 12 ଘଣ୍ଟା, 13 ଘଣ୍ଟା, 24 ଘଣ୍ଟା, 24 ଘଣ୍ଟା ତ ନାଇଁ କରବା, 8 ଘଣ୍ଟା, 10 ଘଣ୍ଟା ଯେନ୍ କାମ କରୁଛନ୍।
ନା ରେ।
ହୁଁ, ଆଙ୍ଗୁଠି ଚିଆଇ ଯାଉଛି ବୋଲୁଛି। ବଢ଼ିଆ ପିଟୁଥିବେ, ବଢ଼ିଆ ପିଟିଲେ ତ ଚିଆବା ନା ଭାଇ। ଧୀରେ ଧୀରେ ଚିପସନ୍, ଧୀରେ ଧୀରେ ଟାଇପ୍ କରସନ୍। କଲେ କଲେ କରସୁ। ତ ଗାଇସ୍, ଖାନା ପିନା ଟିକେ କରିଦେସି, ବହୁତ ବହୁତ ଭୋକ ଲାଗଲାନ ଆଜି ହେଲା। ମାନେ ମୋତେ ତାର ମାନେ ବହୁତ କମ୍ ଟାଇମ୍ରେ ଏନ୍ତା ଭୋକ ଲାଗ୍ସି ତ ଆଜି ଯେନ୍ତା ଭୋକ ଲାଗୁଛି ଯେ। ତ ଯାଏସି ଖାନା ପିନା କରିଦେସି। ଆର୍ ଆଜିକା ବି କାଣା ଗୋଟେ ସ୍ପେଶାଲ୍ ହେଇଛେ ଭଳିଆ ଲାଗୁଛେ। କାଣା ବନିଛୁ? ଝୁରି ଝୁରି କେଁ ମିର୍ଚା ଅଛି ଦେ ଗୋଟେ ଦେ ହେନ୍ତା କରବ।
ଏବାରେ ଉତିଲେ ଚଲବା।
ସୋ ଆଜ୍ଞା, ଫାଇନାଲି ଗୋଟେ ବେଲର କାମ ସରିଗଲା ହେଲା। ଆଉ ଇ ଟାଙ୍କିଟା ଦେଖ, ପୁରା କମ୍ପ୍ଲିଟ୍ କଲୁ ବୋଲ ତ ଏଇଟା, ବୁଝିଲ? ଆଉ ଯାଏସୁଁ ଆଉ ଖାନା ପିନା କରିକି ଆମ ଭାଇ ମାନେ କାଣା ହେବା କି ଜାନେ, ଉପର ବେଲି କେନ୍ତା କେନ୍ତା ହେବା କାଣା ଯେ ମୁଇଁ ନାଇଁ ଜାନି ବୋଲ ତ। ବାକି ଇହାଦେ ଯାଇକରି ପୁରା ଶୋଇବାର ଅଛି 4-5 ବଜେ ତକ୍। ସୋ ଗୁଡ୍ ଆଫ୍ଟରନୁନ୍।
ସୋ ଗୁଡ୍ ଆଫ୍ଟରନୁନ୍ ଗାଇସ୍। ଆଉ ଆଜିକା ବି ଭୟଙ୍କର ହିସାବରେ ନିନ୍ଦ ଲାଗଲା ହୋ। ଆଜିକା ବି 4:30 ବଜେ ଉଠଲି ହେଲା। ଆଉ କାଣା କହେମି, ଖାନା ପିନା ନାଇଁ ଖାଇକିରି ଆଜିକା ବି ଶୋଇଥିଲି ହେଲା। ବାକି ଗୁଟେ ଜିନିଷ ଜାଣିଲି ଭାଇ, ମୁଇଁ କାମ ଧାମ କଲେ ହୋ ତୁମର ଖ୍ୱାଇସ୍, ମାନେ ତୁମର ଖ୍ୱାଇସ୍ ପୁରା ହଉ କି ନାଇଁ ହଉ, ପଇସା ପତର କି ନେଇକରି ବଲ ତ, ବାକି ତୁମର ନିନ୍ଦ ଆଉ ତୁମର ପେଟ ଆରାମସେ ପୁରା ହେଇଯିବା ଭାଇ, ବୁଝିଲ କି ନି? କାହିଁକି ବୋଲେ ବହୁତ ଭୋକ ଲାଗ୍ସି କାମ କଲେ ଆଉ ବହୁତ ନିନ୍ଦ ବି ଲାଗ୍ସି। ଇଟା ତ ଭାଇ ପୁରା ମୁଇଁ 100% ଗ୍ୟାରେଣ୍ଟି ଦେଇକି କହେମି ହେଲା। ତ କାମ ଧାମ କଲେ ଇ ଦୁଇଟା ସଉକ, ତାର ମାନେ ସଉକ ତ ନାଇଁ କୁହାଯାଏ, ମାନେ ଇ ଦୁଇଟା ଜିନିଷ ପୁରା ଆରାମସେ ପୁରା ହେଇଯିବା। ବାକି ତୁମର ଖ୍ୱାଇସ୍ ପୁରା ହଉ ନାଇଁ ହଉ ସେଟା ପଛର କଥା, ବୁଝିଲ କି? ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛେ ଭାଇ ମୁଇଁ। ତ ଯାଉ ମୁଁ ମୋର ଦୁଇରେ ଖାନା ପିନା କରି ଫେର୍ କାମରେ ଯିମା କି କାଣା ହେବା କି ଜାନେ ବୋଲ ତ। ତ ଏସ୍ ଫେର୍ ଥରେ ଯାଉଛୁ ଏଟା ଆମେ କାମ କରବା ଲାଗି ନା ମାନେ 1 ବଜେ ଆମେ ହେତେବେଳେ 1 କି 1:30 ବାଜିଥିଲା ନା, ହେତେବେଳେ ଛୁଟି କଲୁ। ତାପରେ ଫେର୍ 2-3 ଘଣ୍ଟା, ଏଇଟା 5 ବାଜିଗଲା ନା, ରେଷ୍ଟ ନେଲୁ।
2 ବଜେ ଛୁଟି ହେଲା।
1, 2, 3, 4, 5, 4 ଘଣ୍ଟା ରେଷ୍ଟ ନେଲୁ। 2 ବଜେ ଛୁଟି ହେଲା ନା, 1:30 ବଜେ ଛୁଟି ହେଲା କାଣା ହେଲା, ବୋଲେ 4 ଘଣ୍ଟା ରେଷ୍ଟ ନେଲୁ। ଆଉ ଇହାଦେ ଫେର୍ ଏଇଟା ଯାଉଛୁ କାମ କରବାର୍ ଲାଗି। ଫେର୍ ଇହାଦେ କେତେବେଳେ ଛୁଟି ହେବା କିଏ ଜାନେ। ଲାଲା ଓ ଲାଲା ଜାଣିଲ ନା ବୋଲ। तुझ में खोया रहूं मैं मुझ।
ଆଉ
ଦେଖ ପଲାଲା, ଦେଖ ସେ କଦଳୀ କାହଲେ
ହ୍ୟାଲୋ ଗାଇସ୍, ଦେଖ ଆମେ ଶୋଇଛୁ ନା ଉଠିବାଲ ତାଲ କଲା କଲା ସୁରା।
ଚିପି ଚିପି ଛୁଆକୁ କନାବ ଆର୍ ତମର କେନା ଚଲାବ ନାଇଁ।
କାଣା ବଇ ତୋ ମଜା ଲାଗୁଛି ବୋ, ତୋ ମଜା ଲାଗୁଛି? ହେଁ କହ ତ ଟିକେ।
ଟିକେ ନାଚି ଦେ, ନାଚି ଦେ ତ, ନାଚି ଦେ, ନାଚି ଦେ, ନାଚି ଦେ, ନାଚି ଦେ।
କାଣା ଖାଉଛୁ ଏଇଟା? କାଣା ଖାଉଛୁ? ବିସ୍କୁଟ। କାଣା ଖାଉଛୁ ବୋ?
ବିସ୍କୁଟ ବଲ।
ବିସ୍କୁଟ କେନ ଖାଉଛୁ? ଟୁଣେ ଧରିଛି ଆରୁ।
ନାଚି ଦେ, ନାଚି ଦେ ତ, ନାଚି ଦେ ଟିକେ,
ନାଚ ନାଚ,
ନାଚି ଦେ ଟିକେ, ନାଚି ଦେ ତ।
ଏଇ ଗୁଟେ ଷ୍ଟେପ୍ ଖାଲି।
ଆମେ କୀର୍ତ୍ତନ ଟିକେ ଖିଜେଇ ଟିକେ ଦେ ଦो, ଖିଜେଇ ଟିକେ ଦେ ଦो।
ଅଲଗା ଜାନେ। ହଁ,
ଟେଙ୍ଗେ ଟେଙ୍ଗେ କରିନେ।
ଟେଙ୍ଗେ ଟେଙ୍ଗେ ଟିକେ କର, ଟେଙ୍ଗେ ଟେଙ୍ଗେ।
ତୁ ଟିକେ ତେଙ୍ଗେ ତେଙ୍ଗେ କର।
ଟାଙ୍ଗେ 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 ଟେଙ୍ଗେ ରେ ଟାଙ୍ଗେ ଟାଙ୍ଗେ।
ଛୁଆମାନଙ୍କର ମା ବୁଆ ନାଇଁ ନା, ଛୁଆମାନେ ପଡିଯାନ୍ ବୋଲ। ବାବୁରେ, ଏ ତୋର କାନ କେନ୍ଟା? ବସ ବସ ବସ। ଏ ଭାଗ ଭାଗ, ମରେ ଯାଇ ନେମି ଭାଗ।
ସୋ ଆଜ୍ଞା ଫାଇନାଲି ଆଜିର କାମ ବି ଖତମ ହେଇଗଲା ହୋ, ବୁଝିଲ କେଁ? ଆଉ ଆଜି କାମ ସରିଲା ବେଳକେ ପୁରା 7:10 ହେଇଗଲା ବୋଲ ତ। ଆଉ ଇହାଦେ ସିମେଣ୍ଟ କାମ ମୁଇଁ କିଛି ନାଇଁ କରି, ସେ ଟାଙ୍କି ଯେନ୍ ନାଇଁ ବନେଇଦେଲୁ କେଁ, ସେ ଟାଙ୍କିର ସାଇଡ଼୍ ମାନଙ୍କୁ ମାରିଦେଲୁ ଆଉ ପୁରା କରିଦେଲୁ ହେଲା। 2 ଟ୍ରିପ୍ ମାରି ଲାଗଲା ରେ ଭାଇ, ମାନେ ନା ବୋ। ତ ଆଜି ମିଲବା ପଇସା, ଆମର ମାଲିକ ଦେବେ ଇହାଦେ ପଇସା, ଦେଖଉଛେ ତମକୁ। ଆଉ ଏଇଟା ହଉଛି ଆମର ସିନୁ ବାବୁ,
এখন ପ୍ୟାଣ୍ଟ ସାର୍ଟ ପିନ୍ଧିଛି।
ହାଇ କରିଦେ।
ଆଜ୍ଞା ବଖରା, ଆଜ୍ଞା ବଖରା।
ଆମର ମାଲିକ ଦଉଛନ୍ ପଇସା ଇହାଦେ 1500। ନାଇଁ ଦରମା କେବେ ବଢ଼ାବ ମାଲିକ?
ବଢ଼ାମା ଇ ମାସ ଦରମା ପାଇଲେ ଦରମା ବଢ଼େଇ।
ବିନକା ଦଉଛନ୍ ଜାଣିଛ ତ 330 ଟଙ୍କା ଲେଖେନ୍। ତ ଏ ଫାଇନାଲି ପଇସା ମିଳିଗଲା ଦେଖ 1500, ତିନି ମାନେ 5 ଦିନଟା ବୋଲ ତ 5 3 1500। ଇ ସବୁ ପଇସା ଭାଇ ବ୍ଲଗ୍ରେ ଏକା ଖର୍ଚ୍ଚ ହେବା, ବୁଝିଲ? ତ ଯାଉଁ ଘରକେ ଯିମା ଯାଉ। ଆଉ ସୋ ଆଜ୍ଞା ଫାଇନାଲି ବ୍ଲଗ୍କେ ଏଣ୍ଡ କରବାର ଟାଇମ୍ ଆସିଗଲା। ଆଉ ଏନ୍ତା କିଛି ଥିଲା ହୋ ଆଜିର ଦିନଟା ବୋଲ ତ। ଆଉ ଗରିବ ଲୋକର ଜିନ୍ଦଗି ଭାଇ ଆଉ ସ୍ପେଶାଲ ହିସାବରେ କଟବାକେ ଏନ୍ତା ଏକା କାମ ଧାମ କରି କରି ଖରା ତରାରେ ଏକା କଟବା, ବୁଝିଲ କେ? ବାକି ସବୁଦିନ ସମାନ ନାଇଁ ଯାଏ ଭାଇ, କେବେ ଖରାପ ତ କେବେ ଭଲ୍ ଥିସି, କେବେ ଦୁଃଖ ବେଲେ କେବେ ସୁଖ ନାଇଁ, ବୁଝିଲ କେ? ହେନ୍ତା ଏକା ଚାଲସି ବୋଲ ତ। କାମ ଧାମ କରୁଛୁ ମାନେ ସବୁଦିନ କାମ ଧାମ କରୁଥିବ ଆଜ୍ଞା, ଦିନେ ନା ଦିନେ ତ ଭଲ୍ ଟାଇମ୍ ଏକା ଆସବା। ବାକି କାଲି ଗୋଟେ ଗାଁ ମ୍ୟାରେଜ୍ ପ୍ରୋଗ୍ରାମ୍ ଲାଗି ଯିବାର ଅଛି ହୋ, ବିହାଘରଟେ ଅଛି, ତ ସାୟଦ କାଲି ଟିକେ ଇଣ୍ଟରେଷ୍ଟିଂ ହେଇପାରେ, ମଜାମସ୍ତି କରିବାର ଚାନ୍ସ ମିଲବା ଏନ୍ତା ଲାଗୁଛି। କାହିଁକି ବୋଲେ ମାନେ ଆମର ପାଖର ଗାଁ, ପାଖର ବି ନାଇଁ, ଫିର୍ ବି 25 କିଲୋମିଟର ଖଣ୍ଡେ ହେଇଯିବା ଧୁରିଆ, ସେଇ ଗାଁକେ ଯିବାର ଅଛି। ଗୋଟେ ମାନେ ଲେଡ଼ିସ୍ ବୋଲୁଛେ ଟୁକେଲ ବିହାଟେ ଅଛି ହୋ। ତ କାଲକେ ମ୍ୟାରେଜ୍ ପ୍ରୋଗ୍ରାମ୍ ଲାଗି ଯିମି ବୋଲ ତ ସକାଳୁ ସକାଳୁ 10 ବଜେ ତକ୍ ବାହାରି ଯାଇଥିମି ନ। ତ ଦେଖୁଁ କାଲି କାଣା ହେବା ଯେ। ତ ବେଶୀ କିଛି ନାଇଁ କନ, ତମକୁ ଯଦି ଏନ୍ତା ଡେଲି ଲାଇଫ୍ ବ୍ଲଗ୍ କି ଫେଷ୍ଟିଭାଲ୍ ବ୍ଲଗ୍ କି ପିକନିକ୍ ସ୍ପଟ୍ ବ୍ଲଗ୍ କି ଅଲ୍ ଟାଇପ୍ର ବ୍ଲଗ୍ ଯଦି ଭଲ ଆସେ ଭାଇ, ଆମର ଚ୍ୟାନେଲ୍କେ ଲାଇକ୍ କରିକି ସେୟାର କରିକି ସବସ୍କ୍ରାଇବ୍ କରିଦେବ, କାହିଁକି ବୋଲେ ଆମର ଚ୍ୟାନେଲ୍ରେ ଏନ୍ତା ଏକା ବ୍ଲଗ୍ ମାନେ ଆସି। ଆଉ ଯଦି ଭଲ ଲାଗେ ଭାଇ ସବସ୍କ୍ରାଇବ୍ କରିବା ଦରକାର ନାହିଁ, ଜଷ୍ଟ ଲାଇକ୍ ଟିକେ କରିଦେଲେ ବି ଚଲବା। ତ କାଲକେ ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ, ତବ ତକ କେ ଲିଏ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।